ଅନୁଗୁଳ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏ ମହାମାରୀ ଅନେକ ଲୋକଙ୍କର ଜୀବନହାନି ହୋଇଛି। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି ମହାମାରୀରେ ଅନେକ ଲୋକଙ୍କର ଜୀବନହାନି ହୋଇଛି। ହେଲେ ରୋଗର ଭୟାବହତା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ଲୋକେ ମଧ୍ୟ ପର ସାଜିଛନ୍ତି। ଲୋକେ ଆତଙ୍କିତ ହୋଇ ମୃତକଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ପାଖ ମାଡ଼ୁନାହାନ୍ତି। ଏଭଳି ଏକ ସ୍ପର୍ଶକାତର ତଥା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବାଗେଡ଼ିଆ ଗ୍ରାମରେ। କନକଲତା ସାହୁ, ବୟସ 56 ବର୍ଷ। ବୃଦ୍ଧା ଜଣକ ଗତ 3ରୁ 4 ଦିନ ତଳେ ଥଣ୍ଡା, ଖାସ, ମୁଣ୍ଡବିନ୍ଧା, ଜ୍ୱର, ଆଣ୍ଠୁଗଣ୍ଠି ଦରଜ ଆଦି ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ନିଜର କରୋନା ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ପଜିଟିଭ ବାହାରିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ସେ ନିଜ ସଙ୍ଗରୋଧରେ ରହିଥିଲେ। ହେଲେ ଆଜି ତାଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ଏପରିକି ତାଙ୍କର ଜଣେ ପୁଅ ଓ ପଡ଼ୋଶୀ ତଥା ଗ୍ରାମବାସୀ କେହି ବି ଶବ ସତ୍କାର କରିବା ତ ଦୂରର କଥା, କେହି ପାଖ ବି ମାଡ଼ିନଥିଲେ। ଶେଷରେ ମୃତ ମହିଳାଙ୍କ ସାନ ପୁଅ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ କିନ୍ନର ଚିନ୍ମୟୀ ଅନୁଗୁଳରୁ ଛେଣ୍ଡିପଦାକୁ ତୁରନ୍ତ ବାହାରି ଯାଇଥିଲେ। ପରେ ଚିନ୍ମୟୀ ପିପି କିଟ୍ ପିନ୍ଧି ମୃତ ମହିଳାଙ୍କ ଗୋଟିଏ ପୁଅ ସହ ବାଇକ୍ରେ ମୃତଦେହ ଧରି ଗାଁ ମଶାଣିକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର କରିଥିଲେ। ମହିଳାଙ୍କ ସ୍ୱାମୀ ଓ ପରେ ଅନ୍ୟ ଜଣେ ପୁଅ ମଶାଣିରେ ପହଞ୍ଚିଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଠି ନିଜ ଲୋକ ପର ସାଜିଥିଲେ, ସେଠି ସମାଜସେବୀ ଚିନ୍ମୟୀଙ୍କ କାର୍ଯ୍ୟ ବାସ୍ତବିକ ବେଶ ପ୍ରଶଂସନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Sunstar TV.